ହେଉଛି ଘରର ରୋଷେଇ ଘର। ପ୍ରତିଦିନର ଛୋଟ ଛୋଟ ଭଲ ଅଭ୍ୟାସ ହିଁ ଏକ ସୁନ୍ଦର, ସଫା ଏବଂ ହାଇଜେନିକ୍ ରୋଷେଇ ଘରର ପରିଚୟ। ରୋଷେଇ ଘରର ସଫା ରହିଲେ ଘରର ପରିବେଶ ସୁନ୍ଦର ଲାଗିବା ସହିତ ଆମ ପରିବାରର ସ୍ୱାସ୍ଥ୍ୟକୁ ମଧ୍ୟ ସୁନ୍ଦର ରଖିବ। ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଆଉ ଗୋଟେ ଛୋଟିଆ ବ୍ଲଗକୁ ସ୍ୱାଗତ। ଆଉ ଆଜିର ବ୍ଲଗରେ ମୁଁ ତ ଆପଣମାନଙ୍କ ସହିତ ସେୟାର ଏମିତି କିଚେନ୍ ହ୍ୟାବିଟ୍ସ, ଯେଉଁଟାକି ଆପଣଙ୍କର ଡେଲି ଲାଇଫରେ ଯଦି ପ୍ରତିଦିନ ଆପଣ ତାକୁ ଟିକେ ମାନେ ଟାଇମ୍ ବାହାର କରି କରିଦେଇପାରିବେ, ତାହେଲେ ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଆଉ କିଚେନ୍ ବି କ୍ଲିନ୍ ରହିବା ସହିତ ଆଉ ହାଇଜେନିକ୍ ମଧ୍ୟ ମେଣ୍ଟେନ୍ ହେବ। ଆସନ୍ତୁ ମୋ ସହିତ ମୋ କିଚେନ୍କୁ। ଯଦି ମୋର ଏଇ ଡେଲି ଅଭ୍ୟାସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ, ତା ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ। ଲାଇକ୍ କରିକି ଯିବାକୁ ଜମା ବି ଭୁଲିବେନି। ଏଇଠି ପ୍ରଥମେ ମୁଁ ଆସିଗଲି ଗ୍ୟାସ୍ ଷ୍ଟୋଭ୍ ପାଖକୁ। ଆଉ ରୋଷେଇ ଘର ମାନେ ଗ୍ୟାସ୍ ଷ୍ଟୋଭ୍। ଗ୍ୟାସ୍ ଷ୍ଟୋଭ୍ ନ ରହିଲେ ଆମେ ରାନ୍ଧି ବି ପାରିବାନି ନା। ରୋଷେଇ ଘର ମାନେ ଗ୍ୟାସ୍ ଷ୍ଟୋଭ୍। ଆଗରୁ ଆମେ ଦେଖିଥିଲେ ଗାଁ ମାନଙ୍କରେ ଯେଉଁ ମାନେ ଚୁଲିରେ ଯେଉଁ ରୋଷେଇ ହେଉଥିଲା, ପ୍ରତିଦିନ ସକାଳୁ ଉଠିକି ସେମାନେ ଚୁଲି ମୂଳଟାକୁ ଲିପୁଥିଲେ। ଚୁଲି ମୁଣ୍ଡକୁ ଲିପିକି ପୁରା ପୋଛିକି ତାପରେ ଯାଇକରି କରୁଥିଲେ ରୋଷେଇ। ସେଇଭଳିଆ ଆମେ ତ ଆଜିକାଲି ଗ୍ୟାସ୍ରେ ବ୍ୟବହାର କଲେ, ଗ୍ୟାସ୍ଟାକୁ ପୋଛିବେ। ଆଉ ପ୍ରତିଦିନ ରାତିରେ ଶୋଇବା ମାନେ ପୂର୍ବରୁ ଖାଇବା ରାନ୍ଧି ସାରିଲା ପରେ ଗ୍ୟାସ୍ଟାକୁ ପୋଛିଦେବେ, କାହିଁକିନା ରାତିରେ କିଡ଼ା ମାନେ ଅସରପା ହଉ, ଝିଟିପିଟି ହଉ, ଖାଦ୍ୟ ପଡ଼ିକି ରହିଲେ ବେଶୀ ପ୍ରାଦୁର୍ଭାବ ଦେଖେଇବେ କିଚେନ୍ ରୁମ୍ରେ। ଆଉ ତା ଛଡ଼ା ସକାଳୁ ଉଠିକି ମଧ୍ୟ ମାନେ ଗ୍ୟାସ୍ଟାକୁ ପୋଛିବେ ଟିକେ ଓଦା ପାଣିରେ, ଏମିତି ହାତ ବୁଲେଇ ଦେବେ, କାହିଁକିନା ରାନ୍ଧିଲା ବେଳେ ବହୁତ ସମୟ ଦେଖିବେ ଆମର ଜିନିଷ ପଡ଼ିଯାଏ, ଆମେ ତାକୁ ଉଠେଇକି ପୁଣି ନେଇକରି ପୁଣି କଡ଼ାରେ ପକେଇ ଦିଅନ୍ତି। ଆଉ କିଡ଼ା ଯଦି ରାତିରେ ଚଢ଼ିଥିବ, ଆମେ ତ ଦେଖିନାହାନ୍ତି ନା, ସେଥିପାଇଁ ପୋଛିଦେବେ। ତା ଛଡ଼ା କିଚେନ୍ର ଯେଉଁ ଆମର ଗ୍ୟାସ୍ ଷ୍ଟୋଭ୍ର ଜଷ୍ଟ ତଳଟା ବି ପୋଛିବେ। ଡାଲି ଉତୁରି ପଡ଼େ, ବେଳେବେଳେ କ୍ଷୀର ଉତୁରି ପଡ଼େ ଅଜାଣତରେ, ଚା ବି ପଡ଼ିଯାଏ, ସେଥିପାଇଁ ତାକୁ ପୋଛିବେ। ଆଉ ଏମିତି ୱାଲ୍ଟା ବି କିଚେନ୍ ପଛରେ ଯେଉଁଟା, ତାକୁ ପ୍ରତିଦିନ ଏମିତି ଟିକେ ହାତ ମାରିଦେବେ କପଡ଼ାରେ। ଆଉ ଯେଉଁଦିନ ଡିପ୍ କ୍ଲିନିଂ କରିବେ, ସେଇଟା ତ ଅଲଗା, ଆପଣ ଭିମ୍ ଲିକ୍ୱିଡ଼ କି କୌଣସି ଲିକ୍ୱିଡ଼ ଡିସ୍ ୱାସର ଦେଇଦେବେ, ଯେଉଁଟାକି ବହୁତ ଭଲ ଆଉ ସାଙ୍ଗେ ସାଙ୍ଗେ ସଫା ହେଇଯିବ, ସେଇଟା ଦେଇଦେବେ। ବେଶୀ କୌଣସି ଏଣୁ ତେଣୁ ଜିନିଷ ଉପରେ ତାମଝାମ କରିବେନି, କେବଳ ଗୋଟେ ଲିକ୍ୱିଡ଼ ଡିସ୍ ୱାସର ହିଁ କାଫି କିଚେନ୍ ରୁମ୍କୁ ମାନେ ସଫା ରଖିବା ପାଇଁ। ତାପରେ ଏଇଠି ମୁଁ କହୁଛି ସେ ମାନେ ଯେଉଁଟା ଚିମିନି କଥା, ଯେଉଁମାନଙ୍କ ଘରେ ଆକ୍ଚୁଆଲି ଚିମିନି ଅଛି, ସେଇମାନଙ୍କର ଏଇଟା ବହୁତ ୟୁଜଫୁଲ୍ ହେବ। ଚିମିନି ରୋଷେଇ ସାରିଲା ପରେ ପ୍ରତିଦିନ ଏମିତି ଟିକେ ପୋଛିଦେବେ, କାହିଁକି ନା ଯେଉଁ ରୋଷେଇର ଅଏଲ୍ ଗୁଡ଼ା ଯାଇକି ତାର ଯେଉଁ ସୁଇଚ୍ ଗୁଡ଼ା ଖରାପ କରିଦିଏ ଆଉ ଲାଇଟ୍ ଉପରେ ପୁରା ବସିଯାଏ, ସେଇଥିପାଇଁ ମାନେ ତାର ମାନେ ଅପରେଟିଂଟା ପୁରା ଖରାପ ହେଇଯାଏ। ଏବେ ତ ଆଜି ଆସିଗଲାଣି ଟଚ୍ ସ୍କ୍ରିନ୍ ବାଲା, କିନ୍ତୁ ତଥାପି ଏମିତି ଟିକେ ସଫା କରିଦେବେ, ନହେଲେ ଡିପ୍ କ୍ଲିନିଂ ତ ବହୁତ କଷ୍ଟ, ଏଇ ଚିମିନିର ବହୁତ କଷ୍ଟ, ପୁରା ମାସର ଥରେ କରିବାକୁ ପଡ଼େ। ଆଉ ଗୋଟେ ବହୁତ ଭଲ ଅଭ୍ୟାସ, ଯେଉଁମାନେ କିଚେନର କାଉଣ୍ଟର ଟପ୍ ଉପରେ ଏମିତି ସବଜି କାଟୁଛନ୍ତି, ଆଉ ତାର ଯେଉଁ ପରିବାର ଚୋପା ହଉ, ପିଆଜର ଚୋପା ହଉ, ସବୁ ସେଇଠି କାଉଣ୍ଟର ଟପ୍ ଉପରେ ଏମିତି ଫୋପାଡ଼ି ଦେଇକି ତାକୁ ସାଇଡ଼୍ କରିଦେଇକି ପୁଣି ରୋଷେଇ କରିବାକୁ ଲାଗି ଯାଉଛନ୍ତି। କିନ୍ତୁ ଚୋପା ଗୁଡ଼ାକୁ କେଉଁଠି ଗୋଟେ ମାନେ ଯେଉଁ ଗୋଟେ ତା ତଳେ ଗୋଟେ ପଲିଥିନ୍ ପକେଇକି କାଟନ୍ତୁ, ନହେଲେ କିଛି ଗୋଟେ ରଖନ୍ତୁ ଯେଉଁଟାକି ଚୋପା ଗୋଟେଇକି ନେଇଯିବେ। ଆଉ ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ସେମାନେ ଆଜିକାଲି ବ୍ଲାକ୍ର ଯେଉଁ ପଲିଥିନ୍ ଗୁଡ଼ା ମିଳୁଛି, ମାନେ ଡଷ୍ଟବିନ୍ ପଲିଥିନ୍, ତାକୁ ବି ୟୁଜ୍ କରନ୍ତୁ। ଆଉ ସେଠୁ ଉଠେଇ ନିଅନ୍ତୁ, କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ସେଟାକୁ ଉଠେଇ ନିଅନ୍ତୁ। ଆଉ ମୁଁ ତ ଏଇଠି ଗୋଟେ ମୋର ରଖେ, ମାନେ ମୁଁ ତ ଏମିତି ପନିକିରେ ହିଁ ମ୍ୟାକ୍ସିମମ୍ କାଟେ, ଏମିତି ଯେମିତି ଗାଜର ହଉ, ପିଆଜ ହଉ, କ୍ୟାପ୍ସିକମ୍ ହଉ, କାକୁଡ଼ି ହଉ, ସାଲାଡ଼ ପାଇଁ କେବେ କେବେ ଏଇଠି ଠିଆ ହେଇକି କାଟେ। ସେଥିପାଇଁ ମୁଁ ଏଇଠି ଏମିତି ମଗ୍ ବି ରଖିଛି, ମାନେ ମଗ୍ଟା ନେଇ ଆସେ, ସେ ମଗ୍ରେ ପୁରେଇ ଦିଏ। ମୋର ତ ଏମିତି ବାହାରେ ରୁହେ, ଏଇଠି ବାଡ଼ି ପଟେ ମୋର କଚଡ଼ା ଡବାଟା ରୁହେ, ଯେହେତୁ ଏଇଟା ମୋ ପର୍ସନାଲ ଘର। ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ସେମାନେ ବ୍ଲାକ୍ ପଲିଥିନ୍ ୟୁଜ୍ କରିପାରିବେ ଯେଉଁ କଚଡ଼ା ପାଇଁ, ସେଇଟା ନେଇକି ରଖିଦେବେ, ତାପରେ ନେଇକି ଫୋପାଡ଼ି ଦେବେ ବାହାରେ। ନହେଲେ ଏଠି ମେଞ୍ଚେ ସେଠି ମେଞ୍ଚେ ରଖିଲେ ମାନେ ରାନ୍ଧିଲା ବେଳେ ବଡ଼ ଡିଷ୍ଟର୍ବାନ୍ସ ହୁଏ। ହଁ, ଯେମିତି କେମିତି ଆମେ ରୁଟି ବେଲୁଛନ୍ତି, କାଉଣ୍ଟର ଟପ୍ ଉପରେ ରୁଟି ବେଲୁଛନ୍ତି, ରୁଟିର ଯେଉଁ ଚାରିପଟେ ଅଟା ଗୁଡ଼ା ପଡ଼େ, ସାଙ୍ଗେ ସାଙ୍ଗେ ରୁଟି ବେଲି ସାରିଲା ପରେ ମାନେ ରୁଟି ବନେଇବା ସମୟରେ ବି ଏଟାକୁ ଏମିତି ଉଠେଇ ଦେଇକି, ଆମେ ସେପଟେ ରୁଟି ବନଉଥିବା, ଏଗୁଡ଼ାକୁ ଉଠେଇ ଦେଇକି କାଉଣ୍ଟର ଟପ୍ଟାକୁ ମାନେ କ୍ଲିନ୍ କରିଦେବା, କାହିଁକି ନ ହେଲା କିଚେନର କିଛି କାଉଣ୍ଟର ଟପ୍ ଫାଙ୍କା ରଖିବେ। ଆଉ ଫାଙ୍କା ରଖିଲା ପରେ ଯେତେବେଳେ ଆପଣ ରୋଷେଇ କରିବେ, ସେଠି ଯାହା ସବୁ ଜିନିଷ ରଖିବେ, ଖାଇବା ଜିନିଷ ରାନ୍ଧି ସାରିକି ରଖିବେ କି ବାଢ଼ିବେ, ସେ ଯାହା ପଡ଼ିବ ତାକୁ ଏମିତି ସାଥେ ସାଥେ ପୋଛିଦେବେ। ଆଉ ରୋଷେଇ କରିବା ସମୟରେ ବି ଯାହା ଅଳିଆ ହେଉଥିବ, ଏଟାକୁ ସାଙ୍ଗେ ସାଙ୍ଗେ ଏମିତି ପୋଛି ଦଉଥିବେ, ଭଲ ଲାଗିବ। ମାନେ କାଉଣ୍ଟର ଟପ୍ଟା କ୍ଲିନ୍ ରହିଲେ ନା ମନଟା ଖୁସି ଲାଗିବ ରୋଷେଇ। ଆଉ ଗୋଟେ ବହୁତ ଭଲ ଅଭ୍ୟାସ, ଯେତେବେଳେ ଆପଣ ଯେଉଁ ଜିନିଷଟା କାଢ଼ୁଛନ୍ତି ଚା କରିବା ପାଇଁ, ଚିନି ଡବା ହଉ, ଚା ଡବା ହଉ କି କେତେବେଳେ ହରଡ଼ ଡାଲି ଡବାଟେ ହଉ, କାଢ଼ିଲେ ସେ ତ ମନ୍ଥଲି ଯେଉଁ କ୍ଲିନିଂ କରିବେ, ମାନେ ଗ୍ରସରୀ ଆସିଲା ପରେ ପୂର୍ବରୁ ସିଏ ଅଲଗା, ଏମିତି ଟିକେ ଟିକେ ମାରିଦେବେ। ଏମିତି ଗ୍ରାଇଣ୍ଡରଟା ବି ଆପଣ ବାଟିଲା ପରେ ଏଇଠି ଦେଖିବେ ପାଣି ଫାଣି ପଶିଯାଏ, ଏଟାକୁ ଟିକେ ପରିଷ୍କାର କରିଦେବେ, ପୋଛିଦେବେ। ନହେଲେ ମାନେ ସାଙ୍ଗେ ସାଙ୍ଗେ ବେଳେବେଳେ ବି କରେଣ୍ଟ ମାରେ ଗ୍ରାଇଣ୍ଡର। ଏମିତି।
ଲୁଣ ଜାଗାଟା ରେଗୁଲାର ୟୁଜ୍ ହୁଏ, ସେଇଟାରେ ବି ଟିକେ ପ୍ରତିଦିନ, ଯେତେ ଏତେ ଯେ ନୁହେଁ ତାକୁ ଏକଦମ ପୁରା ମାଇଣ୍ଡଫୁଲି କରିବେ। ବେଳେବେଳେ ସ୍କିପ୍ ହେଇଗଲେ ହେଇଯିବ, ସେମିତି କିଛି ନାହିଁ। କିନ୍ତୁ ଯଦି ଲାଗୁଛି ଆପଣଙ୍କୁ ତେଲ ବୋହି ଯାଇଛି ଡବାର, ଟିକେ ପୋଛିଦେବେ। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନୁହେଁ, ଟିକେ ପୋଛିଦେଲେ କିନ୍ତୁ କ୍ଲିନ୍ ରହିବ ପୁରା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣଙ୍କର କିଚେନ୍ ଏମିତି ବାସନ ମାଜୁଥିବେ, ମାନେ କିଚେନ୍ ଭିତରେ, ତାହେଲେ ବେସିନ୍ରେ ଆଦୌ କିଚେନ୍ ମାନେ ବାସନ ଗୁଡ଼ାକୁ ଗଦା କରିକି ରଖନ୍ତୁନି। ସକାଳୁ ଯେ ବାସନ ରହିଥିବ ଯେ ରହିଥିବ, 2ଟା ବେଳେ ଯାହା ସେମାନେ ବ୍ରେକ୍ ସରିଲା, ଟିଫିନ୍ ସରିଲା, ଟିଫିନ୍ର ବାସନଟା ମାଜିଦେବେ। ରାନ୍ଧୁ ରାନ୍ଧୁ ବି ବାସନଟା ମାଜି ଦେଉଥିବେ। ବାସନ ପକେଇକି ରଖିଲା ମାନେ ବେସିନ୍ରେ ଏକ ତ ହାଇଜେନିକ୍ ହେବନି, ଜିନିଷ ଗୁଡ଼ା ଭଣ ଭଣ ହେଇକି ହେବ, ଯାହା ମାସି ମଶା ଲାଗିବେ ବାସନ ରହିଲେ। ଆଉ ବାସନ ରହିଲେ ବି ନିଜକୁ ପୁରା ହେଭି ହେଭି ଲାଗିବ କିଚେନ୍ ରୁମ୍ଟା ମାନେ। ଆକ୍ଚୁଆଲି ଯେଉଁମାନଙ୍କର ମେଡ୍ ଆସିକି ବାସନ ମାଜୁଛନ୍ତି, ସେମାନେ ହେଉଛି ବାସନ ଗୁଡ଼ାକ ଏମିତି ବେସିନ୍ରେ ନ ଦେଇକି ସ୍ପେଶାଲ ଝୁଡ଼ି କରିକି ତା ଭିତରେ ରଖିପାରିବେ ଆଉ ତା ଭିତରୁ ଅଳିଆ କାଢ଼ିଦେବେ। ନହେଲେ ମେଡ୍ ଯଦି ଦିନେ ନ ଆସିବେ, ସେ ପୁରା ହାଇଜେନିକ୍ ମେଣ୍ଟେନ୍ ହେବନି, ଗନ୍ଧ ବି ଲାଗିବ ଆଉ କିଡ଼ା ବି ସେଠି ଚଢ଼ିବେ। ମୋର ବି ଆଗରୁ ମେଡ୍ କରୁଥିଲେ ବାସନ, କିନ୍ତୁ ମୁଁ ମେଡ୍କୁ ଛଡ଼େଇ ଦେଲି ଏଇ ହାଇଜେନିକ୍ ପାଇଁ। ଆଉ କିନ୍ତୁ ମୁଁ ବି ଯେ ଆପଣମାନଙ୍କୁ ଯେଉଁ ସବୁ କହୁଛି, ତା ମାନେ ନୁହେଁ ଯେ ମୁଁ ଗୋଟେ ବହୁତ ବଡ଼ ପ୍ରୋ। ଆଉ ବାହାଘରର 12 ବର୍ଷ ପର୍ଯ୍ୟନ୍ତ ମୁଁ ଯେଉଁ ଆଇଆଇଟି ଖଡ଼ଗପୁର ଭିତରେ ରହିଥିଲି, ସେଠି ମାଉସୀ, ଆମର ମେଡ୍ ଯିଏ ମାଉସୀ ଆସନ୍ତି, ସିଏ ବାସନ ମାଜୁଥିଲେ, ଗ୍ୟାସ୍ ପୋଛୁଥିଲେ, ସବୁ କିଛି ସେ ମାଉସୀ କରୁଥିଲେ। ଘର ଝାଡ଼ୁ ପୋଛାଠୁ ଆରମ୍ଭ କରି ସବୁ କରୁଥିଲେ। କିନ୍ତୁ ଯେବେ ମୁଁ କରୋନା ପରେ ମୋ ଘରକୁ ଆସିଲି, କରୋନା ସମୟରେ, ସେବେଠୁ ମୁଁ ନିଜେ ନିଜେ ଏଗୁଡ଼ା ସବୁ ମୋ ହ୍ୟାବିଟ୍ ଲାଇଫ୍ରେ ମାନେ ମେଣ୍ଟେନ୍ କଲି। ଆଉ ଧୀରେ ଧୀରେ ମୁଁ ୟା ଦେହରେ ବି ପ୍ରୋ ବନିଗଲି। ଆପଣମାନେ ବି ଯଦି ନ କରୁଛନ୍ତି, ଧୀରେ ଧୀରେ ଏଟାକୁ ହ୍ୟାବିଟ୍ରେ ପରିଣତ କରନ୍ତୁ। ନିହାତି ଭାବରେ ଆପଣଙ୍କର ଏଇଟା ଗୋଟେ ଭଲ ଅଭ୍ୟାସ ହେଇଯିବ। ଆକ୍ଚୁଆଲି ଭିମ୍ ଲିକ୍ୱିଡ଼ଟା କିଚେନ୍ ରୁମ୍ ପାଇଁ ପୁରା କହିବାକୁ ଗଲେ ବରଦାନ। ଭିମ୍ ଲିକ୍ୱିଡ଼ ହଉ, ଯେଉଁ ବି ଲିକ୍ୱିଡ଼ ହଉ, ଏକ୍ସପର୍ଟର ଯେଉଁ ବି ଆସୁଛି, ଅଲଗା ଅଲଗା ଏବେ ଲିକ୍ୱିଡ଼ ଗୁଡ଼ା, ଏଇଟା ନିମ୍ ବାଲା ବି ଆସୁଛି। ଏଇଟା ପକେଇଦେଲେ ଆଉ କୌଣସି ଫାଲତୁ ଫାଲତୁ ଜିନିଷ ଯେଉଁ ସବୁ ଦେଖାଉଛନ୍ତି, ସେଗୁଡ଼ା କିଛି ଦରକାର ନାହିଁ। ସବୁଦିନ ମୁଁ କେବଳ ଏଇ ଭିମ୍ ଲିକ୍ୱିଡ଼ ଦେଇକି ବେସିନ୍, ଗ୍ୟାସ୍ ସବୁ ଏଗୁଡ଼ା ହିଁ ପୋଛେ। ଭିମ୍ ହଉ କି ଅଲଗା କେଉଁ ବି ଲିକ୍ୱିଡ଼ ହଉ, ଭିମ୍ କେବଳ ଯେ ଲିକ୍ୱିଡ଼ ଭଲ। ମୁଁ କିନ୍ତୁ ୟୁଜ୍ କରୁଛି ଭିମ୍। ପ୍ରତିଦିନ ଟିକେ ଭିମ୍ ଲିକ୍ୱିଡ଼ ପକାଇଦେବେ। ସେଇ ଯେଉଁ ବାସନ ମଜାରେ ଏମିତି ତାକୁ ଟିକେ ଚାରିପଟ ଘୁରେଇ ଦେବେ ସେଇ ବେସିନ୍ ଭିତରେ। ଆଉ ବେସିନ୍ ବି ଆଉ ବହୁତ କ୍ଲିନ୍ ରହିବ ଆଉ କଳା ବି ପଡ଼ିବନି କି ରେଗୁଲାର ବେସିସ୍ରେ ମାନେ ତାକୁ ବହୁତ କଷ୍ଟ କରିକି ମାଜିବାକୁ ପଡ଼ିବନି। ଏମିତି ପ୍ରତିଦିନ ମାଜିଦେବେ। ଆକ୍ଚୁଆଲି ଯେଉଁ ସ୍କ୍ରବରର ବାସ, ପ୍ରତିଥର ବାସନ ମାଜିଲା ପରେ ତାକୁ ଏମିତି ଭଲ ଭାବରେ ଟିକେ ଧୋଇଦେବେ, କାହିଁକିନା ସେଠି ଭାତ ଡାଲି ସବୁ ଲାଗିକି ରହିଯାଇଥାଏ। ଆଉ 2-3 ଦିନ ଥରେ ଏମିତି ଟିକେ ଗରମ ପାଣି କରିକି ତାକୁ ଭଲ ଭାବରେ ଟିକେ ଧୋଇକି ରଖିଦେବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହ୍ୟାବିଟ୍ରେ ପରିଣତ ହେବା କଥା, କିଚେନ୍ ଟାୱେଲକୁ ସଫା କରିବା। କିଚେନ୍ ଟାୱେଲଟା ଆମର ଦିନ ସାରା କିଚେନ୍ରେ ୟୁଜ୍ ହୁଏ। ସେଥିପାଇଁ ସବୁ ମାନେ ସରିଲା ପରେ କିଚେନ୍ ଟାୱେଲଟାକୁ ଟିକେ ସର୍ଫ ଦେଇକି ଭିଜେଇ ଦେବା। ଆଉ ଆପଣମାନଙ୍କ ପାଖରେ କମ୍ ସେ କମ୍ ଚାରିଟା କିଚେନ୍ ଟାୱେଲ ରହିବା ଦରକାର, କାହିଁକିନା ଦୁଇଟା ଯଦି ଓଦା ହେବ, ଦୁଇଟା ବି ଶୁଖିଲା ଥିବ, ତାକୁ ୟୁଜ୍ କରୁଥିବା, ସେ ଶୁଖିବାକୁ ଗୋଟେ ଦିନ ଲାଗିବ। ସେଇଥିପାଇଁ ଆଉ ଗୋଟେ ମୋର ଏକ୍ସଟ୍ରା ଟିପ୍ସ, ଆଉ ଯଦି ଇଚ୍ଛା ହେବ ଗ୍ରହଣ କରିବେ, ନହେଲେ ନାହିଁ। କାହିଁକି ନା ଚକି ବେଲଣା ଆଉ ଅଟା ଦଳା, ଏଟାକୁ ଆମେ ନେଗ୍ଲେକ୍ଟ କରିକି ଅଧବେଳେ ଧୁଅନ୍ତିନି। ଆଉ ଯଦି ଏହାରି ଭିତରେ ହିଁ କକରୋଚ ପଶିଯାଏ। ଯଦି କାଠରେ 2-3 ଦିନ ବ୍ୟବଧାନରେ ଏଟା ଧୋଇବେ ଆଉ ଅଟା ଦଳାଟାକୁ ରେଗୁଲାର ବେସିସ୍ରେ ଧୋଇଦେବେ। ତା ଛଡ଼ା କିଚେନ୍ ରୁମ୍ରେ ଲାଷ୍ଟକୁ ଗୋଟେ ହ୍ୟାଣ୍ଡ ୱାଶ୍ ରଖିଥିବେ ଆଉ ସବୁ ସରିଲା ପରେ ଟିକେ ହ୍ୟାଣ୍ଡ ୱାଶ୍ କରିଦେବେ। ହ୍ୟାଣ୍ଡ ୱାଶ୍ଟା ନ କଲେ, କାହିଁକିନା ଆଇଁଷ ଦିନରେ ବି ମାଛ ଫାଛ ଯେଉଁ କରିବେ, ପୁରା ହାତ ବି ଆଇଁଷ ହେଇଯାଏ। ଆଉ ବହୁତ ହାର୍ସ ମାନେ ଯେଉଁ ସାବୁନର ସବୁବେଳେ କାରବାର, ପାଣିରେ କାରବାର, ହ୍ୟାଣ୍ଡ ୱାଶ୍ଟା କରିଦେବେ ଫାଇନାଲ୍ ଲାଷ୍ଟକୁ। ଆଉ ହାତକୁ ଭଲ ଭାବରେ ଟିକେ ପୋଛିକି ତାପରେ କିଚେନ୍ ରୁମ୍ରୁ ବାହାରକୁ ଆସିବେ। ମୋର କିଚେନ୍ କ୍ଲିନିଂ ଅଭ୍ୟାସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ। ଏଭ୍ରିଡେ ବେସିସ୍ରେ ଆପଣ ଏଇଟା ଟ୍ରାଏ କରିପାରିବେ। ଏତେ କୌଣସି ବି ମେହନତ ଲାଗିବନି, କାରଣ ଆପଣ ଯଦି କିଚେନ୍ରେ 3 ଘଣ୍ଟା ମାନେ ବିତେଇ ପାରୁଛନ୍ତି ପୁରା ସକାଳୁ ରାତି ଯାଏଁ, 3 ଘଣ୍ଟା ତ ଲାଗିବ, କାହିଁକିନା breakfast to lunch, lunch to dinner, ଆହୁରି ଇଭିନିଂର ଏଟା ଚା କତରୁ ଆରମ୍ଭ କରି କେତେ 3 ଘଣ୍ଟା, 3.5 ଘଣ୍ଟା କି 4 ଘଣ୍ଟା ବି ଲାଗିଯାଉଛି କିଚେନ୍ ରୁମ୍ର କାମ ସାରୁ ସାରୁ। ତା ସହିତ ଏଇଗୁଡ଼ା ଟିକେ ଟିକେ ଛୋଟ ମୋଟ ମାତ୍ର 20-25 ମିନିଟ୍ ଲାଗିବ। ମୁଁ ଭିଡ଼ିଓ କଲି ବୋଲି ବହୁତ ସମୟ ଗଲା, କିନ୍ତୁ ନହେଲେ ଆପଣ 20-25 ମିନିଟ୍, 10-15 ମିନିଟ୍ ଲାଗିବ ହାର୍ଡ଼ଲି। ଏଇ ଜିନିଷ ଗୁଡ଼ା ଆପଣ କାମ କରିବା ସାଥେ ସାଥେ ଏଇଟା କରିବେ। କୌଣସି ମାନେ ଟାଇମ୍ର ୱେଷ୍ଟେଜ୍ ମାନେ ହେବନି ବେଶୀ କି ଟାଇମ୍ ବି ବେଶୀ ଆପଣଙ୍କୁ କନଜ୍ୟୁମ୍ ହେବନି। କିନ୍ତୁ ଦେଖିବେ ତାପରେ କିଚେନ୍ ରୁମ୍ଟା କେତେ କ୍ଲିନ୍ ରହିବ ଆଉ ହାଇଜେନିକ୍ ବି ମେଣ୍ଟେନ୍ ହେବ କିଚେନ୍ରେ, ଆଉ ସୁସ୍ଥ ମାନେ ଆପଣ ବି ନିଜେ ଫିଲ୍ କରିବେ। କିଚେନ୍ ରୁମ୍ ଯେତେ ଭଲ ରହିବ, ଆପଣଙ୍କ ମନଟା ସେତେ ଖୁସି ଲାଗିବ, କାହିଁକିନା ଯେତେ ହେତୁ ଦିନ ସାରା ଆପଣ ବହୁତ ସମୟ ଏ କିଚେନ୍ ରୁମ୍ରେ ବିତାଉଛନ୍ତି। ଆଉ କିଚେନ୍ଟାକୁ କ୍ଲିନ୍ କରି ରଖିଲେ ବହୁତ ସୁନ୍ଦର ଲାଗିବ। ଆପଣ ଏଇଭଳିଆ ଟିକେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ମୋର ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ କୌଣସି ବି ହେଲ୍ପ କରିପାରିଛି, ତାହେଲେ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।